ଅକ୍ଷୟ ତୃତୀୟା ପୂର୍ବରୁ ମହଙ୍ଗା ହେଲା ସୁନା। ଦିଲ୍ଲୀରୁ ଭୁବନେଶ୍ୱର ଦର ବୃଦ୍ଧିକୁ ନେଇ ଚିନ୍ତା। ଦେଶର ଅନ୍ୟତମ ପ୍ରମୁଖ ପର୍ବ ଅକ୍ଷୟ ତୃତୀୟା। ଏହା ପୂର୍ବରୁ ଦେଶର ପ୍ରମୁଖ ବଜାରରେ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳୁଛି। India Bullion and Jewellers Association ଅନୁଯାୟୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ମୂଲ୍ୟରେ 10 ଗ୍ରାମ ପିଛା 300 ଟଙ୍କାର ବୃଦ୍ଧି ଘଟିଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 430 ଟଙ୍କା ବୃଦ୍ଧି ପାଇ 72,000 ଟଙ୍କାରେ ପହଞ୍ଚିଛି। ସେହିପରି ମଙ୍ଗଳବାର ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 976 ଟଙ୍କା ବୃଦ୍ଧି ପାଇ 80,965 ଟଙ୍କାକୁ ବୃଦ୍ଧି ଘଟିଛି। ଏହା ପୂର୍ବରୁ ମେ 3ରେ ରୂପା କିଲୋଗ୍ରାମ ପିଛା 79,989 ଟଙ୍କା ଥିଲା। ଚଳିତ ମାସରେ ଅକ୍ଷୟ ତୃତୀୟା ମେ 10ରେ ଅଛି। ଏହି ଦିନ ସୁନା ଓ ରୂପା କିଣିବା ଶୁଭ ବୋଲି ବିବେଚନା କରାଯାଏ। ନଜର ପକାନ୍ତୁ ଚାରି ପ୍ରମୁଖ ସହରରେ ସୁନାର ଦର। ଭୁବନେଶ୍ୱର 10 ଗ୍ରାମ 66,350, 72,380। ଦିଲ୍ଲୀ 10 ଗ୍ରାମ 66,200 ଟଙ୍କା, 72,200 ଟଙ୍କା। ମୁମ୍ବାଇ 10 ଗ୍ରାମ 66,050 ଟଙ୍କା, 72,050 ଟଙ୍କା। କୋଲକାତା 10 ଗ୍ରାମ 66,050 ଟଙ୍କା, 72,050 ଟଙ୍କା। ଚେନ୍ନାଇ 10 ଗ୍ରାମ 66,100 ଟଙ୍କା, 72,100 ଟଙ୍କା।
ବାଧ୍ୟ ହେଉଛୁ କିଣିବା ପାଇଁ, କାହିଁକିନା କାଲି ଗୋଟେ ଝିଅ ବାହାଘର କରିବୁ ମାନେ ଝିଅକୁ ତାକୁ ଖାଲି ଛାଡ଼ି ପାରିବୁନୁ, କିଛି ନା କିଛି ତ ଦେବାକୁ ନିଶ୍ଚୟ ପଡ଼ିବ। ଯେଉଁଠୁ 5 ଭରିର ଦେଇଥାନ୍ତୁ, ସେଠୁ ବାଧ୍ୟ ହେଉଛୁ 3 ଭରିର ଦେବା ପାଇଁ। ସବୁଆଡ଼େ ଦେଖିବାକୁ ସୁନା ଏତେ ରେଟ୍ରେ, ଏତେ ମାତ୍ରାରେ ବି ବଢ଼ି ଚାଲିଛି ଯେ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ବି ହେଇଚାଲିଛି। ଆଉ ଆଜି ମଧ୍ୟବିତ୍ତ ପରିବାରର ଯେଉଁମାନେ ବି ଅଛନ୍ତି, ଯେହେତୁ ଝିଅ ଅଛି ମାନେ ଆମ ଟ୍ରାଡ଼ିସନରେ ଅଛି, ଝିଅ ଅଛି ମାନେ ଆମେ ସୁନା ହେଉଛି ଆଗ, ତେଣୁ ଦେବାକୁ ବାଧ୍ୟ। ମଧ୍ୟବିତ୍ତ ପରିବାର ଉପରେ ଏଇଟା ବହୁତ ପ୍ରଭାବ ଆର ପଡ଼ିବ, କାହିଁକିନା ଜିନିଷ ସୁନାଟା ଏତେ ମାତ୍ରାରେ ବଢ଼ି ଚାଲିଛି, କିଣିବାକୁ ବହୁତ କଷ୍ଟକର ବି ହେଇ ଚାଲିବ ଲାଗୁଛି।
ହଁ, ବେଶୀ ମାନେ ଅଧିକ ରେଟ୍ ହେଲେ ଟିକେ କିଣାକୁଣି ପାଇଁ ମାନେ ଇଏ ମାନେ ଯେଉଁମାନେ ନେବା କଥା ନେଇପାରିବେ, ଯେଉଁମାନେ ନ ନେବା କଥା ନେଇପାରିବେନି ଆଉ।
50% ବଢ଼ିଲାଣି ସୁନା ଦର। ଚୀନ ବଢ଼ାଉଛି ସୁନାର ଦର। ଭୂ ରାଜନୈତିକ ଉତ୍ତେଜନା ଏବଂ ଅର୍ଥନୈତିକ ସଙ୍କଟ ସମୟରେ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବରେ ଦେଖାଯାଏ। ୟୁକ୍ରେନ ରୁଷ ଯୁଦ୍ଧ ଏବଂ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ସମୟରେ ଦେଖାଯାଉଛି ଯେ ସୁନା ଦର କିପରି ବୃଦ୍ଧି ପାଇଛି। ସେହି ସମୟରେ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ $2300 ପାଖାପାଖି ରହିଥିଲା। ଚାଇନା ସୁନା କିଣିବା ଆରମ୍ଭ କରିବା ପରେ ସୁନା ଦର $2400 ବୃଦ୍ଧି ପାଇ ଦୀର୍ଘ ଦିନ ଧରି ରହିଥିଲା। ବାସ୍ତବରେ ରିଅଲ ଇଷ୍ଟେଟ୍ ଏବଂ ଷ୍ଟକ୍ ବଜାର ଉପରେ ଚୀନ ନିବେଶକଙ୍କ ବିଶ୍ୱାସ ଭାଙ୍ଗିଯାଇଛି। ଏହି କାରଣରୁ ଚୀନର ଲୋକମାନେ ସୁନାରେ ପୁଞ୍ଜିନିବେଶ ବଢ଼ାଉଛନ୍ତି। ସେପଟେ ଚୀନର କେନ୍ଦ୍ରୀୟ ବ୍ୟାଙ୍କ ନିଜର ସୁନା ଭଣ୍ଡାରକୁ କ୍ରମାଗତ ଭାବେ ବୃଦ୍ଧି କରିଛି। ସୁନା ବଜାରରେ ଚୀନର ଦୃଢ଼ ପ୍ରଭାବ ରହିଛି, କିନ୍ତୁ ଏହି ନୂଆ ଉନ୍ନତି ସମୟରେ ଚୀନର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। 2022 ଶେଷ ପରଠାରୁ ସୁନା ମୂଲ୍ୟରେ 50% ବୃଦ୍ଧି ଘଟିଛି। ସମଗ୍ର ବିଶ୍ୱରେ ସୁଧହାର ଶୀର୍ଷରେ ରହିଥିବା ବେଳେ ଏବଂ ଆମେରିକୀୟ ଡଲାର ସୂଚକାଙ୍କରେ ବୃଦ୍ଧି ଘଟିଥିବା ବେଳେ ସୁନାରେ ବୃଦ୍ଧି ଦେଖିବାକୁ ମିଳିଛି। ଗତ ମାସରେ ଫେଡେରାଲ ରିଜର୍ଭ ସ୍ପଷ୍ଟ ସଂକେତ ଦେଇଥିଲା ଯେ ଏହା ସୁଧ ହାରକୁ ଅଧିକ ଦିନ ପର୍ଯ୍ୟନ୍ତ ଉଚ୍ଚ ରଖିବ। ଏହା ପରେ ମଧ୍ୟ ସୁନା ଦରରେ ବୃଦ୍ଧି ଘଟିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ସମୟ ମଧ୍ୟରେ ବିଶ୍ୱର ଅନ୍ୟ ମୁଦ୍ରା ତୁଳନାରେ ଡଲାରର ମୂଲ୍ୟ ବୃଦ୍ଧି ଜାରି ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମାର୍ଚ୍ଚ ମାସରେ ଚୀନ 5 ଟନ୍ ସୁନା ଆମଦାନୀ କରିଛି। ଏବେ ଚୀନର ମୋଟ ସୁନା ଭଣ୍ଡାର 2262 ଟନ୍ ରହିଛି। ଆମେରିକାରେ ସବୁଠାରୁ ଅଧିକ ସୁନା ଗଚ୍ଛିତ ରହିଛି। ଟ୍ରେଜେରୀରେ 8133 ଟନ୍ ସୁନା ଗଚ୍ଛିତ। ଜର୍ମାନୀ ଦ୍ୱିତୀୟ ସ୍ଥାନରେ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ପାଖରେ 3353 ଟନ୍ ସୁନା ରହିଛି। ଇଟାଲୀ ତୃତୀୟ ସ୍ଥାନରେ ରହିଛି, ଯେଉଁଥିରେ 2452 ଟନ୍ ସୁନା ରହିଛି। ଫ୍ରାନ୍ସ ଚତୁର୍ଥ ସ୍ଥାନରେ ରହିଛି, ଯେଉଁଥିରେ 2437 ଟନ୍ ସୁନା ରହିଛି। 2333 ଟନ୍ ସୁନା ସହ ରଷିଆ ପଞ୍ଚମ ସ୍ଥାନରେ ଅଛି। 800 ଟନ୍ ସହ ଭାରତ ନବମ ସ୍ଥାନରେ। ବଜାର ବିଶେଷଜ୍ଞଙ୍କ ଆକଳନ, 1 ଲକ୍ଷ ଟଙ୍କା ଟପିପାରେ ସୁନା ଦର। ସୁନା ଦର ବୃଦ୍ଧିକୁ ଦେଖି ବିଶେଷଜ୍ଞମାନେ ଆଶାବ୍ୟକ୍ତ କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା 1 ଲକ୍ଷ ଟଙ୍କାରେ ଟପିପାରେ। ଦର ଦୃଷ୍ଟିରୁ ଜାନୁଆରୀ ମାର୍ଚ୍ଚରେ ସୁନାର ଚାହିଦା ବର୍ଷକ ଭିତ୍ତିରେ 20% ବୃଦ୍ଧି ପାଇ 75,470 କୋଟି ଟଙ୍କାରେ ପହଞ୍ଚିଛି। ବିଶ୍ୱ ସୁନା ପରିଷଦ Global Report Gold Demand Trends Q 2024ରେ କହିଛି ଯେ ଭାରତରେ ଉଭୟ ସୁନା ଗହଣା ଏବଂ ସୁନା ନିବେଶ ମାମଲା ଅଧିକ ରହିଛି। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ତୁଳସୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।